ଆଜ୍ଞା, ମୋର ପ୍ରିୟ ସୁଧୀଜନ, ଆପଣମାନଙ୍କୁ ମୁଁ ଗୋଲାହାଟ ବିଷୟରେ କିଛି କହିଥିଲି। ସେଇ ଗୋଲାହାଟ ବିଷୟରେ ଆଜି କିଛି ସମ୍ପୂର୍ଣ୍ଣତାକୁ କରୁଛି। ସେ ଗୋଲାହାଟର କ'ଣ ପଦ୍ଧତି, ସେ କ'ଣ ଲେଖିଛନ୍ତି ଆଜ୍ଞା, ଯେ 50 ସହସ୍ର ପସରା ସେ ହାଟେ ଦିଶନ୍ତି ସେ ଚୋରା, ହାଟର ଦାଣ୍ଡିଆ ଯେ ଜାଣ, ଚୋଳା ଯେ କରଇ ସାଧନ, ଥଣ୍ଟ ବୁଦ୍ଧି ଯେ ଲୋଭ ତାର, ନାମ ସେ ଅନେକ ପ୍ରକାର। ଆଜ୍ଞା, ଏ ଯେଉଁ ହାଟ ଭିତରେ ପାଞ୍ଚ ମନ ପାଞ୍ଚ ପ୍ରଧାନ, ନୃପତି ତାର ହେଉଛନ୍ତି ପରମ ଦେବତା। ତେଣୁ ସେ ପରମ ଦେବତାଙ୍କର ବିଚାର କ'ଣ ଚାଲୁଛି ଆଜ୍ଞା, ସେ ବିଷୟରେ କିଛି ତଥ୍ୟ ଆଲୋଚନା କରିବା ଆମେ ଏଇ ମୋର ଏଇ ଚ୍ୟାନେଲ ମାଧ୍ୟମରେ। ଶରୀର ତତ୍ତ୍ୱ ଏକ, ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଗୋଟେ ଆଜ୍ଞା ପିଣ୍ଡରେ ବୁଝିବା, ଗୋଟେ ବ୍ରହ୍ମାଣ୍ଡରେ ବୁଝିବା। ଆଜି ସେଇ ଗୋଲାହାଟକୁ ଯଦି ଆମେ ବ୍ରହ୍ମାଣ୍ଡରେ ଦେଖିବା, ସାରା ସୃଷ୍ଟି ସେଇ ଗୋଲାହାଟ ଭିତରେ, ସେଇ ପୂର୍ଣ୍ଣ ଶୂନ୍ୟ ବ୍ରହ୍ମଙ୍କର ଅନ୍ତର ଗହର ଭିତରେ ସମସ୍ତ ସୃଷ୍ଟି ଆଜି ଅବହେଳିତ। କାହିଁକି ଆଜ୍ଞା? ସେ ପରମ ବ୍ରହ୍ମ ଦେବତା କିଏ, ସେ ଶୂନ୍ୟ ବ୍ରହ୍ମ କିଏ, ତାଙ୍କ ପୁର କୋଉଠି, ସେସବୁ ବିଷୟରେ ତ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ କିଛି ବୁଝେଇଛି, ଯାହାର ପରିଣାମ ଆଜି ସମସ୍ତେ ଆପଣମାନେ ଜାଣିପାରୁଥିବେ। ତେଣୁ ସେ ଶୂନ୍ୟ ବ୍ରହ୍ମପୁରକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ତାର ଏକମାତ୍ର ରାସ୍ତା ହେଉଛି ଯେଉଁମାନେ ଗାୟତ୍ରୀ ସାଧନ, ସେମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା ତାଙ୍କର ଯେଉଁ ମନର ବୁଦ୍ଧି ଚୈତନ୍ୟ ଅଛି ସେ ଯାଇପାରିବେ, କିନ୍ତୁ ଶରୀର କେବେ ଯିବନି। ସେସବୁ ଆଜ୍ଞା ଗୁପ୍ତ କଥା ଛାଡ଼ନ୍ତୁ, ତାକୁ ସବୁ ପରେ ଆମେ ଆଲୋଚନା କରିବା। ଆଜି ଦେଖିବା ସେ ଗୋଲାହାଟ ନିର୍ଣ୍ଣୟ ଭିତରେ ସାରା ପୃଥିବୀ କେମିତି ଅବହେଳିତ ହେଉଛି। ଯେଉଁମାନେ କୃଷ୍ଣ ଫଳ ଖାଇଲେ, ଆପଣମାନଙ୍କୁ ସେ କହୁଛି କ'ଣ କହୁଛନ୍ତି ଆଜ୍ଞା, ଯେ କେ କୃଷ୍ଣ ବର୍ଣ୍ଣ ସେ ଶୁକଳ ମଧୁର ଆଦି ପିତ୍ତ ଫଳ, ଯେ ପିତ୍ତ ଫଳ କୃଷ୍ଣବର୍ଣ୍ଣ ଫଳ ଖାଇଲେ ସେଇମାନେ କ'ଣ କଲେ ଆଜ୍ଞା ନା କାମ କ୍ରୋଧ ଲୋଭ ହିଂସା ସେ ହେଉଛି କୃଷ୍ଣବର୍ଣ୍ଣ ଫଳର ଅଧୀନରେ। ଶୁକ୍ଳବର୍ଣ୍ଣ ଫଳରେ ଏକମାତ୍ର ରହିଲା ସତ୍ୟବାଦୀ, ସତ୍ୟ ଶାନ୍ତି ଦୟା କ୍ଷମା, ସେ ରହିଲା ଆଜ୍ଞା ଶୁକ୍ଳବର୍ଣ୍ଣ ଫଳରେ। ତେଣୁ ଏ ଦୁଇ ରକମ ଫଳକୁ ଯିଏ ଖାଇଲେ, ଯେଉଁମାନେ ଶୁକ୍ଳ ଫଳ ଖାଇଲେ ସେମାନେ କ୍ଷୁଧା ତୃଷ୍ଣା ତାକୁ ନ ଲାଗିଲା, ସେମାନେ ଆତ୍ମାର ସୁଖ ଜାଣିଲେ, ସେମାନେ ପରମାତ୍ମା ସହିତ ମିଶି ପାରିଲେ। ଯେଉଁମାନେ କୃଷ୍ଣ ଫଳ ଖାଇଲେ ସେମାନେ ସମନ ମନ୍ଦିର ବା ସମନ ଭୁବନ କହିଲେ ଯମ ଦ୍ୱାର ଆସିଲେ, ତାଙ୍କର କିରାତ ଜାଲରେ ସେଇମାନେ ହିଁ ପଡ଼ିଲେ। ତେଣୁ ସେ କୃଷ୍ଣବର୍ଣ୍ଣ ଫଳ ଆଜି କେଉଁ କେଉଁ ଦେଶ ଆମେ ଯଦି ତାକୁ ପିଣ୍ଡିଆରେ ଦେଖିଲେ ବହୁତ କଷ୍ଟ ଲାଗିବ, କିନ୍ତୁ ବ୍ରହ୍ମାଣ୍ଡରେ ବୁଝେଇ ଆଣିଲେ ଆପଣ ଏକାଥରେ ବୁଝିପାରିବେ। ବ୍ରହ୍ମାଣ୍ଡ ତତ୍ତ୍ୱରେ କ'ଣ ସେ ଆଜ୍ଞା ବୁଝିବା। ସାରା ସୃଷ୍ଟିରେ ବିଶ୍ୱରେ ଆମର ବହୁତ ଦେଶ ଅଛି ଆଜ୍ଞା। ସବୁ ଦେଶ ଭିତରେ କୃଷ୍ଣବର୍ଣ୍ଣ ଫଳ କେଉଁ କେଉଁ ମାନେ ଖାଇଲେ ନା, ଭାରତ ଆମର ଗୋଟେ ପୁଣ୍ୟଭୂମି ଥିଲା, ଯେଉଁ ଭାରତ ଭୂମିରେ ଦେବଭୂମି ବୋଲି କୁହାଯାଏ। ନବଖଣ୍ଡ ପୃଥିବୀ ମଧ୍ୟରେ ଭାରତ ହେଉଛି ଦେବଭୂମି, ଯେଉଁଠି ଭଗବାନ ରାମଚନ୍ଦ୍ର ଆସିଥିଲେ, ସ୍ୱୟଂ ଭଗବାନ ଶିବ ଆସିଥିଲେ, ସ୍ୱୟଂ ଭଗବାନ କୃଷ୍ଣ ଆସିଥିଲେ, ସ୍ୱୟଂ ଜଗନ୍ନାଥ ଧାମ ପୁରୀରେ ଅବସ୍ଥିତ ଅଛି। ତେଣୁ ଏଭଳି ଦେଶକୁ ଆଜ୍ଞା ଯେଉଁ ପୁଣ୍ୟଭୂମି କି ଯେଉଁ ପାଶ୍ଚାତ୍ୟ କଣ୍ଟ୍ରି ମାନେ ଆସି 700 ଖ୍ରୀଷ୍ଟାବ୍ଦରୁ ସବୁ କରିଗଲେ, ସେମାନଙ୍କ ବିଷୟରେ ମୁଁ କିଛି ଆଲୋଚନା କ'ଣ ବା କରିବି, କ'ଣ ଜ୍ଞାନ ଜାଣିଛି। ବହୁତ ଇତିହାସ ଅଛି। 700 ଖ୍ରୀଷ୍ଟାବ୍ଦରୁ ଯେଉଁ କଣ୍ଟ୍ରି ମାନେ ଆସିକି ଭାରତକୁ ଲୁଣ୍ଠନ କଲେ, ଶାସନ କଲେ। ପୁଣି ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମାଳିକାରେ, ଫିରିଙ୍ଗି ମାନେ ଆସି ଶାସନ କରିବେ, ଫିରିଙ୍ଗି ମାନେ ଆସି ଶାସନ କଲେ, ସେଇ ଫରାସୀ ମାନେ ଆସି ଶାସନ କଲେ। ପୁଣି ଆଜ୍ଞା ସେ ଯେଉଁ ଆଗେ ଥିଲା କ'ଣ ଆଜ୍ଞା, ବନ୍ଧୁକକୁ ଏଇ ଭାରତୀୟ ସୈନ୍ୟମାନେ କହୁଥିଲେ ବନ୍ଧୁକ କାମୁଡ଼ିକି ଫୁଟାଅ। ସେ ବନ୍ଧୁକ କୋଉଥିରେ ତିଆରି କରିଥିଲେ ଆଜ୍ଞା? ନା ଗୋରୁ ଚମଡ଼ା ଘୁଷୁରୀ ଚମଡ଼ାରେ ତିଆରି କରିଥିଲେ ବୋଲି ଆମରି ସୈନ୍ୟମାନେ କାମୁଡ଼ିକି ଫୁଟେଇବାକୁ ନାରାଜ ହେବାରୁ ତାକୁ ବି ବହୁତ ଦଣ୍ଡ ଦିଆହେଉଥିଲା। କିନ୍ତୁ ଅଚ୍ୟୁତ ମହାପୁରୁଷ ତାଙ୍କର ଜନ୍ମ ବୃତ୍ତାନ୍ତ ମୁଁ ପରେ କହିବି। ସମସ୍ତେ କହୁଛନ୍ତି କୃପାଜଳ ନଳ ଏସବୁ ଆଜ୍ଞା ଛାଡ଼ନ୍ତୁ, ସେ ଅଚ୍ୟୁତ କିଏ? ଅଟା ଯାହାର ଚ୍ୟୁତ ନ ହୁଏ ସେ ହେଉଛି ଅଚ୍ୟୁତ। ତେଣୁ ସେ ଅଚ୍ୟୁତ କିଏ? ସେ ଯିଏ ଅକ୍ଷର ବସଣ ଲେଖିଥିଲେ। ଏ ଅକ୍ଷର ବସଣ ଆଜ୍ଞା କୌଣସି ବୁଦ୍ଧିଜୀବୀ, କୌଣସି ଆମର ଦାର୍ଶନିକ ତତ୍ତ୍ୱମାନେ ବସେଇ ନାହାନ୍ତି, ସ୍ୱୟଂ ଅଚ୍ୟୁତ ବସେଇଥିଲେ 46 ପଟଳରେ ସମସ୍ତ ଅକ୍ଷର ବସାଣ। ତେଣୁ ଯେଉଁ ଫରାସୀମାନେ ଆସି ଶାସନ କଲେ, ଯେଉଁ ଇଂରେଜ ସରକାର ଆସି ଶାସନ କଲେ, ସେ ତାଙ୍କରି ଆଶ୍ରମରୁ ସବୁ ସେ ଲିଖିତ ପୁସ୍ତକ ସବୁ ନେଇଥିଲେ, ପୋଥି। ତାରି ଫଳରେ ସାଇନ୍ସ ବହୁତ ଡେଭଲପମେଣ୍ଟ କଲା। ସେଇ ଅକ୍ଷର ବସାଣ ଯେଉଁ କମ୍ପ୍ୟୁଟରରେ ମାରୁଛନ୍ତି ଆଜ୍ଞା, ସେ ଯେଉଁ ଅକ୍ଷର ତ ବସିଲେ ଆଜ୍ଞା କମ୍ପ୍ୟୁଟର ଚାଲିଲେ ସବୁ ଉପରକୁ ଉଠିବାର ସବୁ ରାସ୍ତା ତିଆରି କରୁଛନ୍ତି ନା। ତାହେଲେ କୋଉଠି ତିଆରି କଲେ ଆଜ୍ଞା? ଆଗରୁ କାହିଁ କରିନଥିଲେ? ସାଇନ୍ସ ତ କେବେ କେତେ କେତେ ମସିହା ଡେଭଲପମେଣ୍ଟ ହେଲା ଆଜ୍ଞା? ତାକୁ ଯଦି ଆମେ ବିଚାର କରିବା, ଦେଖିବା, ତାହେଲେ ସେ ଜ୍ଞାନ ତତ୍ତ୍ୱ ତାକୁ ଜାଣିବା, କିଛି ହେଲେ ତା ବିଷୟରେ ଆମେ ତଥ୍ୟ ପାଇବା। ତେଣୁ ସେ କାହିଁକି ତାକୁ ଲେଖିକି ଗଲେ, କ'ଣ ପାଇଁ ଲେଖିଗଲେ ନା ଏହାର ବି ଗୋଟେ ଗୂଢ଼ ତତ୍ତ୍ୱ ଅଛି।
ଏ ଗୂଢ଼ ତତ୍ତ୍ୱ ବିଷୟରେ ମୁଁ ଆପଣମାନଙ୍କୁ କହିବି ଯେ ପରମବ୍ରହ୍ମ ନିଜେ ଦୋଷୀ ହେଉଛି, ନିଜକୁ ନିଜେ ଦଣ୍ଡିତ ହେଉଛି, ପୁଣି ସେ ସେଥିରୁ ମୁକ୍ତି ଲାଭ କରିବା ପାଇଁ ଆଉ କରୁନାହିଁ। ତେଣୁ ସେ ଭାଗବତରେ କହିଯାଇଛି ଯେ ଆପଣା ଅତେ ଜୁଆ ଛେଦି, କିଏ ଅଛି ତାର ପ୍ରତିବାଦୀ। ତେଣୁ ସେ ଏମିତି ରାସ୍ତା ସେ ତିଆରି କରିଦେଇ ଗଲେ ସ୍ୱୟଂ ଅଚ୍ୟୁତ ରୂପରେ ଆସିକି, ଯେ ସେ ତାଙ୍କର ସେଇମାନେ ସେଇ ବୈଜ୍ଞାନିକମାନେ ସେଇ ପଥରେ ଅନୁସରଣ କରିକି ନ୍ୟୁକ୍ଲିୟର ବମ୍ ତିଆରି କରିକି ନିଜ ଦେଶରେ ନିଜେ ହିଁ ରଖିଲେ, ଯାହାର ପରିଣାମ ସଦୃଶ ସେଇମାନେ ହିଁ ମୃତ୍ୟୁମୁଖୀକୁ ଯିବେ। କାରଣ କ'ଣ ଆଜ୍ଞା? ଏତେ ମିସାଇଲ ସମୁଦ୍ର ଗର୍ଭକୁ ମାରୁଛନ୍ତି, ସେ କ'ଣ ସମୁଦ୍ର ଗର୍ଭଟା କ'ଣ ତାଙ୍କର ନା ତାଙ୍କ ସେ ଦେଶମାନେ ତିଆରି କରିଥିଲେ ସମୁଦ୍ର ଗର୍ଭ? ଆଜ୍ଞା, ଗୋଟେ ବିଚାର କରିକି ଆମେ ଦେଖିବାର ଅଛି। ତ ଅବଶ୍ୟ କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ବହୁତ ଦେଶ ବି ଲାଗିକି ମିଶିକି ତାକୁ ବନ୍ଦ କରୁଛନ୍ତି, ତଥାପି ବି ତା ଭିତରେ ଅଛି କେତେ ଦେଶ ଆଜ୍ଞା, ନା କହିବି କ'ଣ ପାଇଁ। ତେଣୁ ସେମାନେ ବି ପୁଣି ପରୀକ୍ଷା କରୁଛନ୍ତି। ସମୁଦ୍ରଟା କ'ଣ ତାଙ୍କର? ତାକୁ ପରୀକ୍ଷା କଲାବେଳେ ଚିନ୍ତା କରିବା ଦରକାର ଆମେ ଯେ ତା ଗର୍ଭ ଭିତରକୁ ଯେତେବେଳେ ଯିବ, କେତେ କିଲୋମିଟର ପର୍ଯ୍ୟନ୍ତ ସେ ଯାଉଛି, ତା ଭିତରେ ଥିବା ଜୀବଜନ୍ତୁ କେତେ ମରୁଛନ୍ତି। ନା ସେ ଯେଉଁ ପାଣିର ଯେଉଁ ଉଷ୍ମତା ଆସୁଛି, ସେ ଉଷ୍ମତା ଫଳରେ ବାତ୍ୟା ସବୁ ତିଆରି ହେଉଛି ଆଜ୍ଞା। ଯେଉଁ ସାମୁଦ୍ରିକ ଜଳ ତିଆରି ହେବାର କାରଣ କ'ଣ? ପ୍ରାକୃତିକ ବିପର୍ଯ୍ୟୟ ହେବାର କାରଣ କ'ଣ? ଆଗ ଅପେକ୍ଷା ଅଧିକ ହେବାର କାରଣ କ'ଣ? ଏସବୁ ହେଉଛି ସେଇ ମିସାଇଲ ପରୀକ୍ଷାର ଫଳ ସଦୃଶ। ତେଣୁ ସେଇ ଯେଉଁ କୃଷ୍ଣବର୍ଣ୍ଣ ଫଳ ଯେଉଁ ଦେଶମାନେ ଖାଇଥିଲେ 1900 ମସିହାରେ, ସେମାନେ ହିଁ ଭୋଗିଥିଲେ। ୱାର୍ଲଡ ୱାର୍ ହେଇଥିଲା 1945 ମସିହା। ୱାର୍ଲଡ ୱାର୍ ଚିନ୍ତା କରିବାକୁ ଗଲେ ଦେହ ବି ଶୀତେଇ ଉଠିବ। ହିରୋସୀମା ନାଗାସାକିରେ ଏପର୍ଯ୍ୟନ୍ତ ଘାସ କଅଁଳୁନି। କିନ୍ତୁ ତାକୁ ବି ଯେଉଁ ବୈଜ୍ଞାନିକମାନେ ଦେଖିଲେ, ସେମାନଙ୍କର ଯଦି କିଛି ଧର୍ମତତ୍ତ୍ୱ ଜ୍ଞାନ ଥାନ୍ତା, ସେମାନଙ୍କର ଯଦି କିଛି ଆତ୍ମଜ୍ଞାନ ଥାନ୍ତା, ତାହେଲେ ସେମାନେ ଦ୍ୱିତୀୟବାର ପାଇଁ କେବେ ନ୍ୟୁକ୍ଲିୟର ବମ୍ ତିଆରି କରିନଥାନ୍ତେ। କିନ୍ତୁ ଆଜି କ'ଣ କରିଛନ୍ତି ନା, ସେ ତ 500 ପାୱାର ଲିଟିଲ ବୟ ଆଉ ଫ୍ଲାଟ୍ ଯେଉଁ ପଡ଼ିଥିଲା, ସେ ଖୁବ୍ 500 ପାୱାର ଆଜ୍ଞା। ଅବିକା ଯାହାକୁ ତିଆରି କରିଛନ୍ତି ତାର 3 ଗୁଣ 4 ଗୁଣର ଅଧିକ। କିନ୍ତୁ ଆଜ୍ଞା ସମସ୍ତେ ତିଆରି କରି ସବୁ ଦେଶମାନେ ରଖିଛନ୍ତି, କିନ୍ତୁ ତାର ପରିଣାମ କେତେ ଭୟଙ୍କର ତାକୁ ଚିନ୍ତା କରିବା ଦରକାର। କିନ୍ତୁ ଚିନ୍ତା କରୁନାହାନ୍ତି। ଲାଷ୍ଟ ଫଳାଫଳ ତା ଭୟାବହ ହେବା ପାଇଁ ଆସିବ। ସେ ଭୟାବହକୁ ରୋକିବା ପାଇଁ ସ୍ୱୟଂ ଠାକୁର ନିଜେ ସିଏ ବି ବସି ଚିନ୍ତା କରୁଛନ୍ତି। ସେ ସୃଷ୍ଟିକର୍ତ୍ତା ସୃଷ୍ଟି କରିଛନ୍ତି, ଏ ସୃଷ୍ଟିର କେତେ ଦେଶରେ ପଡ଼ିଲା ମାନେ କେତେ ଏରିଆ ନଷ୍ଟ ହେଇଯିବ, ସେ ତାକୁ ଚିନ୍ତା କରୁଛନ୍ତି ତା ବିଷୟରେ କ'ଣ କରାଯାଇପାରେ। ଆଜି ରୁଷିଆ ୟୁକ୍ରେନ ସମର ଚାଲିଛି, ବହୁତ ଯୁଦ୍ଧ ହେଉଛି, ବହୁତ ବହୁତ ଜ୍ଞାନୀ ICC court ଆଜ୍ଞା, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଯୋଉ, ତାଙ୍କୁ ପୁତିନ ଆରେଷ୍ଟ କରିବା ପାଇଁ କହିଛନ୍ତି। କାହିଁ ଆଜ୍ଞା, ସେ କ'ଣ ଆରେଷ୍ଟ ହେଇଯାଉଛନ୍ତି? ନାଇଁ ଆଜ୍ଞା। ତାର ଏ ସବୁର ନୀତି କ'ଣ, କାହା ପାଇଁ ଚାଲିଛି? ଜଣକୁ ଜଣେ ବସିକି ସେ ବିଚାର କରୁଛି, କୋଉ କୋଉ ଦେଶ କୋଉ କୋଉ ଦେଶ କ'ଣ କ'ଣ ଅନ୍ୟାୟ ଅଧର୍ମ କରୁଛନ୍ତି, ତାଙ୍କୁ ସେ ଫଳ ସଦୃଶ ସେ ଦଣ୍ଡ ହେଇ ଦଉଛି। କିନ୍ତୁ ଆମେ ଆଜ୍ଞା ବାହାରେ ବାହାରେ ଖାଲି ବୁଝିଲେ କ'ଣ ହବ? କିନ୍ତୁ ସେ ବି କହୁଛନ୍ତି, ହେ ମାନବ ସମାଜ, ତମେ ଧୀରେ ଧୀରେ ସୁଧୁରି ଯାଅ, ସୁଧୁରି ଯାଅ। ଯଦି ସୁଧୁରି ଗଲେ ତୁମର ମଙ୍ଗଳ ହବ, ନହେଲେ ତୁମେ ହିଁ ସମୁଦ୍ର ଗର୍ଭ ଭିତରକୁ ଚାଲିଯିବ। ତିନି ଭାଗ ସମୁଦ୍ରର ଜଳ, ଏ ଜଳ ସ୍ଥଳଭାଗ ବିଷୟ କି ମୁଁ ଆପଣଙ୍କୁ କହିବି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଯେତେବେଳେ ନନ୍ଦ ଘରେ ଥିଲେ, ସେତେବେଳେ ସମୁଦ୍ର ଆଉ ପୃଥିବୀ ଦୁଇ ଆତ୍ମା ଯାଇଥିଲେ, ଦୁଇଟି ପ୍ରଶ୍ନ ପଚାରିଥିଲେ। ସେ ବିଷୟରେ ମୁଁ ବି କହିଛି ଯେ ଗୋସ୍ପଦ ଅଟଇ ଗଙ୍ଗା ଠାରୁ ବୃହତର, ଗୋପାଳ କୂଳକୁ ଖୋଜନ ମନ ଚକ୍ରଧର। ଏ ପଙ୍କ୍ତିର ଉତ୍ତର ଯିଏ ବି କହିବ, ତାର ଉତ୍ତର ଏପର୍ଯ୍ୟନ୍ତ କେହି କହିଲେନି। ମୁଁ ତାର ଭାବାର୍ଥ ବୁଝେଇବି ଆଜ୍ଞା ନେକ୍ସଟ ଏପିସୋଡ଼ରେ। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଚିରଉପକୃତ କରିବା ହେବେ। ଏତିକି ରହୁଛି ଆଜ୍ଞା, ନମସ୍କାର।